ଜଗତସିଂହପୁର ଜିଲ୍ଲା ପାରାଦୀପ ସବଷ୍ଟେସନ ଛକ ପାର୍କିଂ ନିକଟରେ ଦୁଇ ଜଣ ଲୁଟେରା ହଙ୍ଗାମା କରି ଜଣେ ଡ୍ରାଇଭରଙ୍କ ମୁଣ୍ଡ ଫଟାଇ ଦେଇଥିଲେ। ଏହାପରେ ଡ୍ରାଇଭର ଜଣକ ପାଟି କରିବାରୁ ଦୁଇ ଜଣ ଲୁଟେରା ଦୌଡ଼ି ପଳାଉଥିବା ବେଳେ ସ୍ଥାନୀୟ ଲୋକମାନେ ଗୁଡ଼ାଇ ଗୁଡ଼ାଇ ଜଣେ ଲୁଟେରାଙ୍କୁ କାବୁ କରିବା ସହିତ ପୁଲିସର ଜିମା ଦେଇଥିଲେ। କିନ୍ତୁ ଲୁଟେରାମାନେ ପୁଣି ପୁଲିସ ଗାଡ଼ିରୁ ଚମ୍ପଟ ମାରିଥିଲେ। ଏହାପରେ ପୁଲିସ ଓ ସ୍ଥାନୀୟ ଲୋକମାନେ ଲୁଟେରାଙ୍କ ପିଛା କରିଥିଲେ ମଧ୍ୟ ଜଣେ ଲୁଟେରା କୌଶଳକ୍ରମେ ଖସି ଯାଇଥିଲା, କିନ୍ତୁ ଅନ୍ୟ ଜଣକୁ ଧରିବାରେ ପୁଲିସ ସଫଳ ହୋଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ନିଜ ଟ୍ରକକୁ ପାର୍କିଂ କରି ଲକ୍ଷ୍ମଣ ପାଶୱାନ ନାମକ ଜଣେ ଡ୍ରାଇଭର ଛିଡ଼ା ହୋଇଥିଲେ। ଏହି ସମୟରେ ଦୁଇ ଜଣ ଲୁଟେରା ଆସି ତାଙ୍କୁ ଟଙ୍କା ମାଗିବାରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେଣୁ ଲୁଟେରାମାନେ ଗାଡ଼ିରେ ଚଢ଼ି ଟଙ୍କା ଓ ମୂଲ୍ୟବାନ ସାମଗ୍ରୀ ଛଡ଼ାଇ ନେବା ପାଇଁ ଉଦ୍ୟମ କରିଥିଲେ। ହେଲେ ଲକ୍ଷ୍ମଣ ଏହାର ବିରୋଧ କରିବାରୁ ଲୁଟେରାମାନେ ଲକ୍ଷ୍ମଣକୁ ଛୁରୀରେ ଆଘାତ କରି ଦୌଡ଼ି ପଳାଇବା ସମୟରେ ସ୍ଥାନୀୟ ଲୋକମାନେ ଗୁଡ଼ାଇ ଗୁଡ଼ାଇ ଜଣେ ଲୁଟେରାଙ୍କୁ କାବୁ କରି ପୁଲିସର ଜିମା ଦେଇଥିଲେ। ତେବେ ଏହି ଦୁଇ ଜଣ ଲୁଟେରା ସ୍ଥାନୀୟ ମୁଣ୍ଡାପଡ଼ା ଅଞ୍ଚଳର ହୋଇଥିବା ବେଳେ ଫେରାର ହୋଇଯାଇଥିବା ଜଣେ ଲୁଟେରାଙ୍କୁ ଖୋଜୁଛି ପୁଲିସ।
ଡକେଇଛି, ପୋଲିସ ଡକେଇକି ତାକୁ ଚୋରକୁ ଧରିବି, ସେ ଯୋଉ ଡକାୟତକୁ ଧରିବି, ଧରିକିରି ତାକୁ ପୁଲିସରେ ଜିମା ଦିଆହବ। ତେଣୁ ଏଠି ଯୋଉ ଡ୍ରାଇଭର ମାନେ ରହୁଛନ୍ତି, ସେମାନେ ଟିକେ ସତର୍କରେ ରୁହନ୍ତୁ। ଦିନ ଦ୍ୱିପହରେ ଗାଡ଼ି ଭିତରେ ପଶିକିରି ଗାଡ଼ି ଉପରେ ଚଢ଼ିକିରି ସବୁ ଚୋରି କରି ନେଇଯାଉଛନ୍ତି ପାରାଦୀପରେ ଆଉ ସବଷ୍ଟେସନ ପାର୍କିଂରେ। ପାଖରେ ଥିବା ଯୋଉ ମୁଣ୍ଡା ବସ୍ତି ଅଛି, ସେ ମୁଣ୍ଡା ବସ୍ତି ଛୁଆ ଏସବୁ ଚୋରି କରୁଛନ୍ତି। ସେ ମୁଣ୍ଡା ବସ୍ତି ଏଇ ଦେଖନ୍ତୁ, ଏଇପଟେ ସେ ମୁଣ୍ଡା ବସ୍ତି ଅଛି। ସେ ଯୋଉ ଚୋର ଦୌଡ଼ିକିରି ପଳେଇଲା, ସେ ଏଇ ମୁଣ୍ଡା ବସ୍ତି ଭିତରେ ପଶିଗଲା। ମୁଁ ଗୋଡେଇକିରି ଯାଇଥିଲି, ତାକୁ ଧରିବାକୁ ଚେଷ୍ଟା କରିଛି, କିନ୍ତୁ ପଳେଇଛି। ବର୍ତ୍ତମାନ ପୁଲିସ ସହାୟତାରେ
दोनों पिला ଦି ଜଣ ଯାଇକି ରୋଲ କଲା, दोनों जने जाके रोल कैला गाड़ी।
ମୋବାଇଲ ଫୋପାଡୁଛୁ ନା ଶଳା, ମତେ ଟେକା ଫୋପାଡେ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।